Hi friends, welcome to my channel. ଆଜି ଆମେ କୋର୍ ପେପର୍ 9ରେ ଥିବା ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ କ୍ଲାସିସିଜିମ୍ ବିଷୟରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ କ୍ୱେଶ୍ଚନ୍ ନମ୍ବର 1 କାଣା ଅଛି? କ୍ଲାସିକ୍ କାହାକୁ କୁହାଯାଏ? କ୍ଲାସିକ୍ ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ? ଆନ୍ସାର୍ ହେଉଛି, ରୁଷର କାଥାରାଇନ୍ ମହାନଙ୍କ ରାଜୁତି କାଳରେ ସୁପ୍ରଚଳିତ ମହାନ ସାହିତ୍ୟିକ କୃତିକୁ କ୍ଲାସିକ୍ ନାମରେ ନାମିତ କରାଗଲା। ଏହି କ୍ଲାସିକ୍ ଶବ୍ଦ କ୍ଲାସିକସ୍ ଶବ୍ଦରୁ ବ୍ୟୁତ୍ପନ୍ନ ହୋଇଅଛି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଯେଉଁ ପିଲା କ୍ଲାସ୍ରେ ପଢ଼ୁଥିଲେ ତାକୁ କ'ଣ କୁହାଯାଉଥିଲା? ଯେଉଁ ପିଲା କ୍ଲାସ୍ରେ ପଢ଼ୁଥିଲେ ତାକୁ କ୍ଲାସିକସ୍ ବୋଲି କୁହାଯାଉଥିଲା। ଏହି ଧାରଣା ଷଷ୍ଠ ଶତକରେ ଫ୍ରାନ୍ସରେ ଗଢ଼ି ଉଠିଥିଲା। ରେନେସା କାଳର ସମୀକ୍ଷକମାନେ କ୍ଲାସିକ୍ ସମ୍ପର୍କରେ କ'ଣ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 3। ତାର ଆନ୍ସାର୍ ହେଉଛି, ରେନେସା କାଳର ସମୀକ୍ଷକମାନେ କ୍ଲାସ୍ରେ ଆଧିତବ୍ୟ ସାହିତ୍ୟକୁ କ୍ଲାସିକ୍ ବୋଲି ଅଭିହିତ କରିଥିଲେ। ସାଧାରଣତଃ ଶ୍ରେଣୀକକ୍ଷରେ ପ୍ରଥମ ଶ୍ରେଣୀରେ ଆଦର୍ଶ ସ୍ଥାନୀୟ ଗ୍ରନ୍ଥ ପାଠକୁ କ୍ଲାସିକ୍ କୁହାଯାଉଥିଲା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? ପ୍ରଥମେ ଏହା କେଉଁଠାରୁ ସୂତ୍ରପାତ ହେଲା? କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠମାନ ବିଶିଷ୍ଟ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କାଳ। ଜର୍ମାନ ଓ ରୋମର ପ୍ରଥମେ ଏ ରଜମେ ସଂଜ୍ଞାର ସୂତ୍ରପାତ ହେଲା। ତ 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଜର୍ମାନ କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? ଜର୍ମାନ କ୍ଲାସିକ୍ ବା ଯେଉଁଟାକୁ କ୍ଲାସିକ୍ କୁହାଯାଏ, ଜର୍ମାନ କ୍ଲାସିକ୍ ଶବ୍ଦ ବିଶିଷ୍ଟ ମାନସମ୍ପନ୍ନ ରଚନାକୁ ବୁଝାଉଥିଲା। ଆଜି ଯେଉଁ ଗ୍ରନ୍ଥମାନ ସର୍ବକାଲିକ ମୂଲ୍ୟରେ ମହିମାମୟ, ସେଗୁଡ଼ିକ କ୍ଲାସିକ୍ ବୋଲି ନାମିତ କରାଯାଇଛି। 6 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁଟି କ୍ଲାସିକ୍ ଚେତନାର ବିରୋଧୀ ଅଟେ? ରୋମାଣ୍ଟିକ୍ ଚେତନା ହେଉଛି କ୍ଲାସିକ୍ ଚେତନାର ବିରୋଧୀ। ଫ୍ରେଡେରିକ୍ ଷ୍ଟେଲଗଲ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ। 7 ନମ୍ବର କ୍ୱେଶ୍ଚନ୍ ହେଉଛି, କ୍ଲାସିକ୍ କବି କାହାକୁ ରୂପ ଦିଏ? କ୍ଲାସିକ୍ କବି ସୀମିତ ପରିବେଶରେ ସ୍ୱୀୟ ଚିନ୍ତାଧାରାକୁ ରୂପ ଦିଏ। କ୍ଲାସିକ୍ ଚିନ୍ତାଧାରାକୁ ସାହିତ୍ୟ ସୃଷ୍ଟିର ବନ୍ଧ୍ୟା ପରିପ୍ରକାଶର କୃତ୍ରିମ ଅନୁକୃତି କୁହାଯାଏ। 8 ନମ୍ବର କ୍ୱେଶ୍ଚନ୍ ହେଲା, ଗେଟେ କ୍ଲାସିକ୍ ସମ୍ପର୍କରେ କି ମନ୍ତବ୍ୟ ଦେଇଛନ୍ତି? ଗେଟେଙ୍କ କଥାରେ, "Romanticism is disease, classicism is health." Classic ସାହିତ୍ୟ ଇତିହାସରେ ଏକ କାଳବାଚୀ ଶବ୍ଦ। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଜି ପ୍ରାକ୍ତନ ସାହିତ୍ୟ ସମ୍ଭାରକୁ କେଉଁ ନାମରେ ନାମିତ କରାଯାଇଛି? ଆଜି ପ୍ରାକ୍ତନ ସାହିତ୍ୟ ସମ୍ଭାରକୁ କ୍ଲାସିକ୍ ନାମରେ ଅଭିହିତ କରାଯାଇଛି। କେତେକ ସାହିତ୍ୟରେ ଯୁଗ ବିଶେଷତ୍ୱ କ୍ଲାସିକାଲ ବୋଲି ବିଶେଷିତ କରାଯାଉଅଛି। ତ 10 ନମ୍ବର କ୍ୱେଶ୍ଚନ୍ ହେଲା, ପୁରାତନ ସାହିତ୍ୟକୁ କେଉଁ ଆଖ୍ୟା ଦିଆଯାଇଥାଏ? ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। ବ୍ରିଟାନିଆ ବିଶ୍ୱକୋଷର ପ୍ରାଚୀନ ଗ୍ରୀକ୍ ଓ ଲାଟିନ୍ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ ଆଖ୍ୟା ଦିଆଯାଉଥିଲା। 11 ନମ୍ବର କ୍ୱେଶ୍ଚନ୍ ହେଲା, କ୍ଲାସିକ୍ ସାହିତ୍ୟର ଆଭିମୁଖ୍ୟ କ'ଣ ଥିଲା? ତାର ଆନ୍ସାର୍ ହେଉଛି, କ୍ଲାସିକ୍ ସାହିତ୍ୟ ହୃଦୟର ଆନନ୍ଦ ବୃତ୍ତି ପ୍ରତି ଅଧିକ ଧ୍ୟାନ ଦିଆହୋଇଥାଏ। ଶାଶ୍ୱତ ଦୃଷ୍ଟି ହିଁ କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ। ଏହା ଉଦ୍ୟାନର ସୌନ୍ଦର୍ଯ୍ୟ ପ୍ରତି ସ୍ୱତନ୍ତ୍ର ମହିମାରେ ବିକଶିତ। ତ 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଟି.ଏସ୍. ଏଲିୟଟ୍ କ୍ଲାସିକ୍ ସମ୍ପର୍କରେ କେଉଁ ପୁସ୍ତକର ମତ ପ୍ରଣିଧାନ ଯୋଗ୍ୟ? ଟି.ଏସ୍. ଏଲିୟଟ୍ ତାଙ୍କ what is classic ପୁସ୍ତକରେ କ୍ଲାସିକ୍ ସମ୍ପର୍କରେ ମତ ପ୍ରଣିଧାନ ଯୋଗ୍ୟ କରିଛନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟରେ କେଉଁମାନଙ୍କ ରଚନାରେ କ୍ଲାସିକ୍ ଚେତନା ଦେଖାଯାଏ? ତାର ଆନ୍ସାର୍ ହେଉଛି, କବିବର ରାଧାନାଥ ରାୟଙ୍କର ମହାଯାତ୍ରା, ମଧୁସୂଦନ ଋଷି ପ୍ରାଣେ ଦେବାତରଣେ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ଗୋପୀନାଥ ମହାନ୍ତିଙ୍କ ପରଜା, କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ଆଦି ପ୍ରତିଫଳନ ଦେଖାଯାଇଥାଏ। ତ ରାମାୟଣ, ମହାଭାରତ ଓ ଭାଗବତରେ ରଚନାକୁ କ୍ଲାସିକ୍ ଭାବେ ଓଡ଼ିଆ ସାହିତ୍ୟରେ ଗ୍ରହଣ କରାଯାଇଥାଏ। Thanks for watching, friends.